ଛତିଶଗଡ଼ରୁ ବି କମ୍ରେ ଅଛୁ, ବେଙ୍ଗାଲରୁ ବି କମ୍ରେ ଅଛୁ। ଆମରଟା ମାନେ ହାଏଷ୍ଟ ବେକାର ସଂଖ୍ୟା ଅଛନ୍ତି ଓଡ଼ିଶାରେ। ଏଇଟା ନ୍ୟାସନାଲ୍ ଏଭାରେଜରୁ ବହୁତ ଆଗରେ ଆମେ ଅଛୁ। କେତେଟା ଏମଓୟୁ 22 ବର୍ଷ ଭିତରେ ହେଇସାରିଲାଣି? ଓଡ଼ିଶା ସରକାର କେତେ ଏମଓୟୁ କରିସାରିଲେଣି? ଯେତେ ଏମଓୟୁ ହେଇଛି, ସେଥିରୁ କେତେଟା ଇଣ୍ଡଷ୍ଟ୍ରି ଏଠି ବସିଛି? ଆପଣମାନେ ନିଜେ ବିଚାର କରନ୍ତୁ, ଦେଖନ୍ତୁ। ଆମେ ତ ଜନସାଧାରଣ ଜାଣିଛନ୍ତି, ଯେତେ ଏମଓୟୁ ଆସିଛି, ମାନେ ଏଠି ଆସିକରି ଇଣ୍ଡଷ୍ଟ୍ରି ହେବ ବୋଲିକିରି ଆଜି ପର୍ଯ୍ୟନ୍ତ ହେଇନି ବୋଲି ମୁଁ ତ ଭାବୁଛି। ଯାହା ଘୋଷଣାରେ କ'ଣ ଅଛି? ଘୋଷଣା ମାନେ ଏଷ୍ଟାବ୍ଲିଶ ହେଲେ, ଇମ୍ପ୍ଲିମେଣ୍ଟ ହେଲେ ତ ଆମେ ଖୁସି ହେବୁ ଓଡ଼ିଆ ଲୋକ, ଯାହା ହଉ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରି ହେଲା ବୋଲି। 22 ବର୍ଷ ହେଲା ତ ଗୁଡ଼ାଏ ଘୋଷଣା ହେଇଛି, କେତେଟା ଇଣ୍ଡଷ୍ଟ୍ରି ବସିଛି, କେତେଟା ଷ୍ଟିଲ୍ ପ୍ଲାଣ୍ଟ ହେଲା ଏଠି? କୌଣସିଟା ହେଇନି, କେବଳ ଘୋଷଣାରେ ଘୋଷଣା ହେଇଯାଉଛି। ଯଦି ଏଠିକି ଆସିବ ଇନଭେଷ୍ଟମେଣ୍ଟ, ଯଦି ଆସିବ, will be ମାନେ ହ୍ୟାପିଏଷ୍ଟ ପର୍ସନ୍। ଓଡ଼ିଶାକୁ ଯଦି ଆସିବ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ବାହାର ଲୋକ, ଏଠି ଯଦି ଇଣ୍ଡଷ୍ଟ୍ରି ହେବ, ଶିଳ୍ପ କାରଖାନା ହେବ, ପିଲାମାନେ, ଯୁବକମାନେ, ଯୁବତୀମାନେ ଚାକିରି ପାଇବେ, ତାହେଲେ ଆମେ ଖୁସି ହେବୁ। 22 ବର୍ଷରେ ହେଲାନି କିଛି, ଏତେ ଗୁଡ଼ାଏ ଏମଓୟୁ ହେଇକି ସେଥିପାଇଁ ଦୁଃଖ ଲାଗୁଛି। କେତେ ଇନଭେଷ୍ଟମେଣ୍ଟ ହେଉଛି ଦେଖନ୍ତୁ ଆଗରେ। ସେଥିପାଇଁ ତ 22 ବର୍ଷ ହେଲା ଏମିତି ହେଇ ଚାଲିଛି ସବୁ ଜିନିଷ। କିନ୍ତୁ ଏବେ ଯଦି ହେଇଗଲା, ଆମେ ତ ସମସ୍ତଙ୍କଠୁ ଖୁସି ହେବୁ। ଯଦି ବାହାର ଲୋକମାନେ ଇନଭେଷ୍ଟର ମାନେ ଆସିକରି ଯଦି ଓଡ଼ିଶାରେ, ଓଡ଼ିଶା ମାଟିରେ ଇନଭେଷ୍ଟ କରିବେ, ଏଠି ଇଣ୍ଡଷ୍ଟ୍ରି ଲଗାଇବେ, ଶିଳ୍ପ କାରଖାନା ଗଢ଼ିବ, will be the happiest person. କିନ୍ତୁ କଥା କ'ଣ, ଆଜି ପର୍ଯ୍ୟନ୍ତ ଯେତେ ଏମଓୟୁ ହେଇଛି ସେଟା ହେଉନି ନା ଇମ୍ପ୍ଲିମେଣ୍ଟେସନ୍ କାହିଁ? ଜମି ଖୋଲାଗଲା, ଜମି ପାଇଁ ଇଏ କରାଗଲା, ଏତିକି ଜମି ଆମେ ଦେବୁ, ସେ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେବ। ଇଲେକ୍ସନ୍ ଠିକ୍ ଆଗରୁ ତ ଆହୁରି ବଡ଼ ବଡ଼ ଘୋଷଣା ହେଇଯାଏ। ତ ସେଥିପାଇଁ ଏସବୁ ଘୋଷଣା ଆସିଲେ, ଯଦି ସିଆଡ଼ୁ ଆସେ କିଛି ଇନଭେଷ୍ଟମେଣ୍ଟ, ଇନଭେଷ୍ଟର ମାନେ ଆସିବେ, ଏଠି ଇନଭେଷ୍ଟ କରିବେ, ୱିଲ୍ the happiest person. କିନ୍ତୁ ଆଜି ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ସମୟରେ ବହୁତ ଗୁଡ଼ାଏ ଏମଓୟୁ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସକ୍ସେସଫୁଲି ହେଇପାରିଲା ନାହିଁ। ସେଥିପାଇଁ ହାଏଷ୍ଟ ଇନ୍ ଇଣ୍ଡିଆ ଓଡ଼ିଶାର। ଯେବେ କାଲି ଗୋଟେ ସମାଜରେ ବାହାରିଛି, ଆପଣ ଦେଖିବ, ଲେବର ଡିପାର୍ଟମେଣ୍ଟର ଗୋଟେ ସର୍ଭେ ରିପୋର୍ଟରେ ବାହାରିଛି, ନ୍ୟାସନାଲ୍ ଏଭାରେଜ ଯେଉଁଟା ଅଛି ବେକାର ଯୁବକମାନଙ୍କର, ତାଠୁ ଅଧିକ ହେଉଛି ଓଡ଼ିଶା। ନ୍ୟାସନାଲ୍ ଲେଭେଲ୍ ଏଭାରେଜରୁ ଓଡ଼ିଶାର ଏଭାରେଜ ହେଉଛି ଅଧିକ। ସେଠି 3 ପଏଣ୍ଟ କେତେ ଅଛି ଆପ୍ରୋକ୍ସିମେଟଲି, ତ ଆମର 5 ପଏଣ୍ଟ କେତେ ଅଛି ମାନେ ଆପ୍ରୋକ୍ସିମେଟଲି ଏଭାରେଜ। ତ ସାରା ରାଜ୍ୟ ଆମେ ଝାଡ଼ଖଣ୍ଡରୁ ବି କମ୍ରେ ଅଛୁ, ଛତିଶଗଡ଼ରୁ ବି କମ୍ରେ ଅଛୁ, ବେଙ୍ଗାଲରୁ ବି କମ୍ରେ ଅଛୁ। ଆମରଟା ମାନେ ହାଏଷ୍ଟ ବେକାର ସଂଖ୍ୟା ଅଛନ୍ତି ଓଡ଼ିଶାରେ। ଏଇଟା ନ୍ୟାସନାଲ୍ ଏଭାରେଜରୁ ବହୁତ ଆଗରେ ଆମେ ଅଛୁ। ଏତେ ବେକାରୀ ଅଛନ୍ତି ଓଡ଼ିଶାରେ। ତେଣୁକରି ଦେଖାଯାଉ, ସରକାର ତ 22 ବର୍ଷ କିଛି କଲେନି, ଆଗକୁ ଏଇ ବର୍ଷେ ଭିତରେ କ'ଣ କରିପାରୁଛନ୍ତି।